ଚଳିତ ଥର ବାଲିଯାତ୍ରାରେ ଦେଖିବା ପାଇଁ ମିଳିଛି ଭାରତୀୟ ନୌସେନାର ଝଲକ। ନୌବାଣିଜ୍ୟ ପରମ୍ପରାକୁ ପାଥେୟ କରି ପ୍ରଥମ ଥର ପାଇଁ ବାଲିଯାତ୍ରାରେ ସାମିଲ ହୋଇଛି ଆଇଏନ୍ଏସ୍ ଚିଲିକା। ଭାରତୀୟ ନୌସେନା ବ୍ୟବହାର କରୁଥିବା ଲଢ଼ୁଆ ଏୟାରକ୍ରାଫ୍ଟର ସବମେରାଇନ୍ ସହିତ ନୌସେନାର ବୀରତ୍ୱ କାହାଣୀ ଶୁଣୁଛନ୍ତି ମେଳାକୁ ଆସୁଥିବା ଲୋକେ। ଏହାକୁ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଯୁବପିଢ଼ିଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସ୍ୱଦେଶୀ ଜ୍ଞାନକୌଶଳରେ ଭାରତୀୟ ସେନା ଆଜି ଆଡଭାନ୍ସ ଟେକ୍ନୋଲୋଜିରେ ପହଞ୍ଚି ପାରିଛି। ସେନାର ବ୍ୟବହାର ହେଉଥିବା ପ୍ରାୟ ଅଧିକାଂଶ ଫାଇଟର ପ୍ଲେନ୍ ଜାହାଜ ଭିତରେ ନିର୍ମାଣ ହୋଇପାରୁଛି, ଜାହାଜ ଭାରତରେ ନିର୍ମାଣ ହୋଇପାରିଛି, ଯାହାର ଉଦାହରଣ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। ଏହାଛଡ଼ା ସ୍ୱତନ୍ତ୍ର କିଓସ୍କ ଜରିଆରେ କଟକ ବାଲିଯାତ୍ରାରେ ପ୍ରଦର୍ଶିତ ହେଉଛି ଭାରତୀୟ ନୌସେନାର ବୀରତ୍ୱର ଗାଥା।
इंजन्स होते हैं और इसकी जो मैक्सिमम जो।
ଚଳିତ ବର୍ଷ ବାଲିଯାତ୍ରାରେ ଇଣ୍ଡିଆନ୍ ନାଭିର ଝଲକ ଦେଖିବାକୁ ମିଳିଛି ଏବଂ ନୌବାଣିଜ୍ୟ ଯେଉଁ ପରମ୍ପରା ରହିଛି, ନୌବାଣିଜ୍ୟର ଇତିହାସ ସହିତ ଭାରତୀୟ ନୌସେନାର ଯେଉଁ ବୀରତ୍ୱର ଗାଥା ରହିଛି, ଯେଉଁ ଯୁଦ୍ଧ କାହାଣୀ ରହିଛି, ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଉଛି, ଯାହାକୁ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଯୁବବର୍ଗ ସମସ୍ତେ ବେଶ ମନ ଭରିକି ୟାକୁ ଉପଭୋଗ କରୁଛନ୍ତି ଏବଂ ଆମର ଯେଉଁ ନୌସେନା ରହିଛି, ନୌସେନା ବିଷୟରେ ସେମାନେ ଜାଣୁଛନ୍ତି। ଏବଂ ଏଇ ଯେଉଁ ରହିଛି ନୌସେନାର ଗୋଟେ ଜାହାଜର ପ୍ରତିକୃତି, ଗୋଟେ ରେପ୍ଲିକା ରହିଛି ଏବଂ ତା ଭିତରେ ଆପଣ ଦେଖିବେ ଆମର ଯେଉଁ ନୌସେନାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଛି ନୌବାହିନୀର ଯେଉଁ ଜାହାଜ ଗୁଡ଼ିକ, ସେ ଜାହାଜ କେମିତି କାମ କରୁଛି ଏବଂ ଏଠି ତା ଉପରେ ଏୟାରକ୍ରାଫ୍ଟ ଗୁଡ଼ିକ କେମିତି ରହୁଛି ଏବଂ ଯେଉଁ ସବମେରାଇନ୍ ଗୁଡ଼ିକ ଅଛି ସିଏ କେମିତି କାମ କରୁଛି, ଏ ସମସ୍ତ ବିଷୟରେ ଟେକ୍ନିକ୍ ଭାବରେ ଏଠି ଜ୍ଞାନ ମଧ୍ୟ ଦିଆଯାଉଛି। ଆଇଏନ୍ଏସ୍ର ଅଧିକାରୀମାନେ ମଧ୍ୟ ଅଛନ୍ତି, ସେମାନେ ପିଲାମାନଙ୍କୁ ବୁଝାଉଛନ୍ତି ଏବଂ ଯେଉଁ ଆସୁଛନ୍ତି ଯୁବବର୍ଗ ହୁଅନ୍ତୁ ବା ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆସୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବୁଝାଉଛନ୍ତି ଯେ ଆଇଏନ୍ଏସ୍ର ଯେଉଁ କାମ ରହିଛି ବା ଯେଉଁ ଚିଲିକା ରହିଛି ଆମର, ତାର ଏଠି କେମିତି କାମ ରହିଛି ଏବଂ ସେମାନେ କେଉଁ ଭଳି କାମ କରୁଛନ୍ତି ଏବଂ କ'ଣ କ'ଣ ଯୁଦ୍ଧାସ୍ତ୍ର ରହିଛି, ଏ ସମସ୍ତ ବିଷୟରେ ଟେକ୍ନିକ୍ ଭାବରେ ବୁଝାଉଛନ୍ତି। ଆମେ ଟିକେ କଥା ହେବା ଯେଉଁମାନେ ଆସି ବୁଲିକି ଦେଖିଲେ ଏବଂ କ'ଣ ଏଠୁ ଶିକ୍ଷା ଲାଭ କଲେ, ସେମାନଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍, ଆପଣ ଆସିଲେ ଆଜି, ଆପଣ ଆସିକି ବୁଲିକି ଦେଖିଲେ, କ'ଣ ଏଥିରୁ ଆପଣ ଜାଣିବାକୁ ପାଇଲେ ବାସ୍ତବିକ?
ଜୟ ଶ୍ରୀକୃଷ୍ଣ। ମୁଁ ସାଗରିକା ମଲ୍ଲ କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲର ଅଧ୍ୟକ୍ଷ ଜଣେ। ମୁଁ ଆଜି ପିଲାମାନଙ୍କ ସହିତ ଏଠି ଆସିଲି। ଆମର ବହୁତ ଗୁଡ଼ାଏ ମଡ଼େଲ ଏଠି ଦେଖିଲୁ ଆମେ ନାଭି ରିଲେଟେଡ଼, ବହୁତ ଗୁଡ଼ାଏ ପିକ୍ଚର୍ସ ମଧ୍ୟ ଦେଖିଲୁ, ଯେଉଁଟାକି ଆମକୁ ପୁରୁଣା ପୁଣି ସେଇ ଐତିହ୍ୟକୁ ଆମର ଫେରେଇ ନେଉଛି, ଯେଉଁଠି ଆମେ ଡିଫରେଣ୍ଟ ପିକ୍ଚର୍ସ ଦେଖିଲୁ, ଯେମିତିକି ନାଭି ଅଫିସର୍ସ ମାନେ କେମିତି ଇନଭଲ୍ଭ ଅଛନ୍ତି ଡିଫରେଣ୍ଟ ଆକ୍ଟିଭିଟିଜ୍ରେ। ଡିଫରେଣ୍ଟ ମଡ଼େଲ ଦେଖିଲୁ, ଯେମିତିକି L-25 ମୋ ପାଖରେ ରଖାହେଇଛି, F-45, INS କର୍ମୁକ ରଖାହେଇଛି, ସବମରିନ୍ ରଖାହେଇଛି। ତ ଯାହାର ମଡ଼େଲ ଆମେ ପ୍ରାକ୍ଟିକାଲି ଦେଖିକି ଆମ ପିଲାମାନଙ୍କ ପାଇଁ ବି ଶିକ୍ଷଣୀୟ। ସେମାନେ ଫ୍ୟୁଚରରେ ବି ଗୋଟେ କରିୟର କଥା ଭାବିବେ କି ମୁଁ ଗୋଟେ ନାଭି ଅଫିସର ହେବି କିମ୍ବା ନାଭି ରିଲେଟେଡ୍ ମରାଇନ୍ ଇଞ୍ଜିନିୟର ହେବି। ତ different type of practical gain, knowledge gain କଲେ ସେମାନେ, ଆଉ ତାଙ୍କର ଫ୍ୟୁଚର ପାଇଁ ବି ଗୋଟେ ସେମାନେ ମୋଟିଭେଟେଡ୍ ହେଲେ। ତ ମୋର ବି ଏତେ ଧାରଣା ନାହିଁ, ଯଦି ବି ମୁଁ ଗୋଟେ ଇଞ୍ଜିନିୟର, ମୋତେ ମାରାଇନ୍ ଏସବୁ ବିଷୟରେ ଏତେ ନଲେଜ ନଥିଲା। ନାଭି ରିଲେଟେଡ୍ ବହୁତ ଗୁଡ଼ା ଇନଫର୍ମେସନ୍ ଆମେ ଏଠି ପାଇଲୁ।
ଆମ ସୈନିକମାନେ କିପରି ଆମ ଦେଶକୁ ସୁରକ୍ଷା ଦିଅନ୍ତି। ଆଉ ଏଠି ଯେମିତି ଆମେ ଦେଖିପାରୁଛୁ ଆଇଏନ୍ଏସ୍ କର୍ମୁକ ଚକ୍ର ଅଛି ଆଉ ସବମରିନ୍ ବି ଅଛି। ସେଥିରୁ ଆମେ ପ୍ରେରଣା ପାଇକି କିଛି କରିବି ପାରିବୁ ଯେ ଆମ ଫ୍ୟୁଚର୍ ସେଥିରେ ଡେଭଲପ୍ ହେବ।
ତ ବହୁତ କିଛି ଜାଣିବାକୁ ମିଳୁଛି, ଯେମିତିକି ଏଠି ବହୁତ ସାରା ସବମେରିନ୍ ଥୁଆ ହେଇଛି ଆଉ ଏଠି ବହୁତ ସାରା ବିଷୟରେ ବି ଆମକୁ ଜାଣିବାକୁ ବି ମିଳୁଛି, କେମିତି ୱାର୍ ହୁଏ ଆଉ ଫାଇଟର ଯେମିତି କାହାକୁ ସୁରକ୍ଷା କରିବା ପାଇଁ କିଛି ଦରକାର ହେଲେ କେମିତି ଆମର ଫାଇଟର ଜେଟ୍ ମାନେ ଏମିତି ତାଙ୍କ କାମ ଦେଖେଇଥାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ତଥ୍ୟ ସମ୍ବଳିତ ଜିନିଷ ଏଠି ରହିଛି, ଯେଉଁ ରହିଛି ନୌବାହିନୀର, ତେଣୁ ଆକୁ ସମସ୍ତେ ଏ ସୁଯୋଗକୁ କେହି ହାତଛଡ଼ା କରୁନାହାନ୍ତି। କଟକ ଇନ୍ କଟକ ଭିତରେ ଏଇ ନୌବାଣିଜ୍ୟ ଯେଉଁ ରହିଛି ନୌବାହିନୀର, ଏହାର ଯେଉଁ ଯୁଦ୍ଧ ଜାହାଜଟି ଏଇଠି ପ୍ରଦର୍ଶିତ ହେଉଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ସମସ୍ତେ ଏଠି ଶିଖିବାକୁ ଆସୁଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।